ମନୀଷା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼େଇଛନ୍ତି। ମନୀଷା, ଝାରପଡ଼ାରେ ଆପଣ ଅଛନ୍ତି ଏବଂ ଝାରପଡ଼ାରେ ମଧ୍ୟ ରାବଣକୁ ଆଜି ପୋଡ଼ାଯିବ, ତ କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମ କଥା ହେଉଛି ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଅନୁମତି ମିଳିଛି ଚାରିଟା ଅନୁଷ୍ଠାନକୁ ରାବଣ ପୋଡ଼ି କରାଯିବ, ସେଇ ରାବଣ ପୋଡ଼ିର ଅନୁମତି ମିଳିବା ପରେ ବର୍ତ୍ତମାନ ସମୟରେ ଝାରପଡ଼ା ମେଲଣ ପଡ଼ିଆରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ରାବଣର ଦୁଇଟି ମୁଣ୍ଡ ଥୁଆଯାଇଛି। ଯେମିତି ଆମକୁ ଆମର ମୋ ସହଯୋଗୀ ସଂଗ୍ରାମ ମଧ୍ୟ କହୁଥିଲେ, ରାବଣ ମୁଣ୍ଡ ବିଷୟରେ ବର୍ଣ୍ଣନା କରୁଥିଲେ କି କେଉଁ ମସ୍ତକ କ'ଣ ବର୍ଣ୍ଣନା କରେ, ତାହା ମଧ୍ୟ ଏଠାରେ ଆମେ ଦେଖିବାକୁ ପାଉଛୁ କି ରାବଣର ମସ୍ତକ ମଧ୍ୟ ଥୁଆଯାଇଛି, ତା ଶରୀର ପ୍ରସ୍ତୁତି ପାଇଁ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ତେବେ ଝାରପଡ଼ା ମେଲଣ ପଡ଼ିଆରେ ହେଉଥିବା ରାବଣ ପୋଡ଼ିର ଗୋଟେ ଅଲଗା ବିଶେଷତ୍ୱ ମଧ୍ୟ ରହିଛି କି ଏଠି ମେଲଣ ପଡ଼ିଆରେ ଯେତେବେଳେ ରାବଣ ପୋଡ଼ି ପାଇଁ ପ୍ରସ୍ତୁତ କରାଯାଉଛି, ସେତେବେଳେ ହିନ୍ଦୁ ମୁସଲିମ ଜାତି ଭେଦ ବାହାରକୁ ଯାଇ ସେମାନେ ଏକାଠି ମିଶି ପ୍ରସ୍ତୁତ କରୁଛନ୍ତି ରାବଣ ପୋଡ଼ି ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଆମ ସହିତ ବର୍ତ୍ତମାନ କମିଟିର ସେକ୍ରେଟାରୀ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କି କେଉଁଭଳି ଭାବରେ ପ୍ରସ୍ତୁତି ହେଉଛି, କେତେ ଫୁଟ ଉଚ୍ଚତାର ମୂର୍ତ୍ତି କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ କେତେ କ'ଣ ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆମର ତ ସପ୍ତମୀ, ଅଷ୍ଟମୀ, ନବମୀ ଚାଲିଯାଇଛି, ଆଜି ବିଜୟା ଦଶମୀ। ଆଉ ବିଜୟା ଦଶମୀରେ ମଣ୍ଡପରେ ପୂଜା ଚାଲିଛି। ଆଜି ଆମର ଝାରପଡ଼ାକୁ ଆମର ପରମିସନ୍ ମିଳିଯାଇଛି। ଆମର ଏଇ ରାବଣ ପୋଡ଼ି ଆମେ ଉତ୍ସବ ଆଜି ସନ୍ଧ୍ୟା 7ଟାରେ କରିବୁ। ଆଉ ଆମକୁ ପ୍ରଶାସନ ମଧ୍ୟ ସହଯୋଗ କରିଛନ୍ତି, ଅନୁମତି ଦେଇଛନ୍ତି। ଆଉ ଆମର ଭଲେଣ୍ଟିୟର୍ସ ମାନେ ମଧ୍ୟ ଅଛନ୍ତି ଏଠି, ପ୍ରାୟ 150ରୁ 200 ଭଲେଣ୍ଟିୟର୍ସ ରହିବେ। କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ସେଥିପାଇଁ କମିଟି ଧ୍ୟାନ ଦେଇଛି। ଆଉ ଆମର ରାବଣର ଉଚ୍ଚତା ହେଉଛି 45 ଫୁଟ, ଚଉଡ଼ା ହେଉଛି 18 ଫୁଟ। ଆଉ ବିଭିନ୍ନ ପ୍ରକାର ଆତସବାଜି ମଧ୍ୟ ଅଛି। ଆଉ ଲୋକମାନେ ତାକୁ ବହୁତ ଆନନ୍ଦ ଉପଭୋଗ କରିବେ। ଆଉ ସେଥିପାଇଁ ଝାରପଡ଼ା ଦୁର୍ଗା ପୂଜା ସମିତି ପ୍ରସ୍ତୁତ ହେଇକି ଅଛି।
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ଦେଖନ୍ତି ରାବଣ ପୋଡ଼ିକୁ ଟିକେ ଆକର୍ଷଣୀୟ କରିବା ପାଇଁ ରାମ ବଛା ଯାଆନ୍ତି, ତା ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ତାର କୌଣସି ଯୋଜନା ରହିଛି କି?
ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଜନା ରହିଛି। ଆମର ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠି ଆମର ଏଇ ଝାରପଡ଼ା ମେଳନ ପଡ଼ିଆ, ଏଇ ମେଳନ ପଡ଼ିଆ ରାବଣ ପୋଡ଼ି ହେବ।
ତେବେ ଆମେ ଏଇଠି ଦେଖୁଛୁ ଗୋଟିଏ ନିଆରା ଢଙ୍ଗ, ଯୋଉଠି ହିନ୍ଦୁ ମୁସଲିମ ମିଶିକି କରୁଛନ୍ତି ରାବଣ ପୋଡ଼ିର ପ୍ରସ୍ତୁତି। ଏବଂ ଯଦି ଦେଖିବା ଗୋଟିଏ ବହୁତ ବଡ଼ କଥା କି ମୁସଲିମ ସମ୍ପ୍ରଦାୟ ସମସ୍ତ ପ୍ରକାରର ଦାୟିତ୍ୱ ନେଇଛନ୍ତି ରାବଣ ପୋଡ଼ି ପାଇଁ। ପ୍ରଥମେ ଆପଣ କ'ଣ କହିବେ, କେତେ ଉତ୍ସାହର ସହ ଆପଣ ଏଇ ରାବଣ ପୋଡ଼ିର ଏଇ ପର୍ବଟିକୁ ପାଳନ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ସମସ୍ତେ ହିନ୍ଦୁ ମୁସଲିମ ମିଶିକି ବହୁତ ଆନନ୍ଦରେ ବି ଏହାକୁ ଉପଭୋଗ କରୁଅଛୁ। କିନ୍ତୁ ଆଜିକୁ ଏଇ ଯେଉଁ ଝାରପଡ଼ାର ଯେତେ ବି ଆମର ପର୍ବପର୍ବାଣୀ ହେଉଛି, ଆମେ ଦୋଳଯାତ୍ରା ହେଉ, ଦଶହରା ହେଉ, ଆମେ ସମସ୍ତେ ହିନ୍ଦୁ ମୁସଲିମ ଆସି ମିଳିମିଶି ଏସରେ କାମ କରୁଛୁ। ବର୍ତ୍ତମାନ ଆଜି ଆମକୁ ସବୁ ଏଇ ଯେଉଁ ଝାରପଡ଼ା ଯେଉଁ ଦୁର୍ଗା ପୂଜା ସମିତି ତରଫରୁ ଯେତେ ମୁସଲିମ ଭାଇମାନଙ୍କୁ ସବୁ ରାବଣ ପୋଡ଼ି ଦାୟିତ୍ୱ ଦିଆହେଇଛି, ଆମକୁ ଦିଆହେଇଛି। ଆମେ ସବୁ ଯେତେ ମୁସଲିମ ଲୋକ ମିଶି ମିଶିକି ସବୁ ଏଇଠି ରାବଣ ପୋଡ଼ି କରିବା ପାଇଁ ଯୋଜନା ସବୁ କରିଅଛୁ।
ନିଶ୍ଚିତ, କାରଣ କୌଣସି ଜାତି ଧର୍ମ କଥା ପଛରେ ଥାଉ, ଖୁସି ବାସି ସମସ୍ତେ ମିଳିମିଶି ରହିବାଟା ଗୋଟିଏ ସବୁଠୁ ବଡ଼ କଥା। ଆପଣ ସେଇ ଜିନିଷକୁ କେତେ ଦେଖନ୍ତି, କେତେ ଆପ୍ରିସିଏଟ୍ କରନ୍ତି?
ନିଶ୍ଚିତ ଭାବରେ ଆମେ ତ ସମସ୍ତେ ମିଳିମିଶି ଏକାଠି ରହୁଛୁ, ବହୁତ ଆନନ୍ଦ ଲାଗୁଛି। ଯେହେତୁ ଆମେ ହିନ୍ଦୁ ମୁସଲିମ ସବୁ ଏକାଠି ହେଇକି ସବୁ ପର୍ବପର୍ବାଣ ପାଳନ କରୁଛୁ। ଯେହେତୁ ଆମର ରାବଣ ପୋଡ଼ି ବି ଆମେ ସବୁ ଦିଆହେଇଛି ମୁସଲିମମାନଙ୍କୁ, ସମସ୍ତେ ମିଳିମିଶି ଆମେ କରୁଛୁ ଏଠି।
ନିଶ୍ଚିତ ଭାବରେ। ତେବେ ରାବଣ ପୋଡ଼ିର ଗୋଟିଏ ନିଶ୍ଚିତ ମହତ୍ଵ ଏଇଆ କି ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ, ଏଇଗୁଡ଼ିକ ହେଉଛି ସବୁ ରାବଣ ପୋଡ଼ିର ମହତ୍ଵ। କିନ୍ତୁ ଏଇ ମହତ୍ଵ ଏଠି ଟିକେ ନିଆରା ଢଙ୍ଗରେ ଦେଖିବାକୁ ମିଳୁଛି, ଯୋଉଠି କେବଳ ସତ୍ୟ ଅସତ୍ୟର କଥା ରହୁଛି, ଜାତି ଧର୍ମ ବାହାରକୁ ଯାଇ ସମସ୍ତେ ମିଳିମିଶି ପାଳନ କରୁଛନ୍ତି ରାବଣ ପୋଡ଼ି। ତେବେ ରାବଣ ପୋଡ଼ି ଆମ ସହିତ କର୍ପୋରେଟ ମଧ୍ୟ ଅଛନ୍ତି, କର୍ପୋରେଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ସାର୍, ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖାଯାଉଛି? ଗୋଟେ ନିଆରା ଢଙ୍ଗରେ ଝାରପଡ଼ାରେ ଆମେ ଦେଖୁଛୁ ରାବଣ ପୋଡ଼ିର ପ୍ରସ୍ତୁତ ହେଉଛି, ତା ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଖାଲି ଯେ ରାବଣ ପୋଡ଼ି ପାଇଁ ନୁହଁ, ଟୋଟାଲ ପୂଜା ଆମେ ଏ ବର୍ଷକୁ ମିଶାଇ ଆମେ 12 ବର୍ଷ ଆମର ପୂଜା, 12 ବର୍ଷ ଭିତରେ ଆମେ ଶୃଙ୍ଖଳାଟାକୁ, ଶାନ୍ତି ଶୃଙ୍ଖଳାକୁ ବେଶୀ ଗୁରୁତ୍ୱ ଦେଇ ଆସିଛୁ। ସେଥିପାଇଁ ଆମର ପାଖାପାଖି 350ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଅଛନ୍ତି। ଆଜି ମଧ୍ୟ ରାବଣ ପୋଡ଼ି ପାଇଁ ଏଠି ପାଖାପାଖି 100 ଭଲେଣ୍ଟିୟର୍ସ ରହିବେ ଏବଂ ସେଥିରେ ଯେ ଖାଲି ହିନ୍ଦୁମାନେ ନୁହନ୍ତି, ହିନ୍ଦୁ ମୁସଲମାନ ମିଶିକି ଆମର ଭଲେଣ୍ଟିୟର୍ସ ଅଛନ୍ତି। ତା ସହିତ କମିଶନରେଟ୍ ପୋଲିସର ମଧ୍ୟ ସହଯୋଗ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଲୋକଙ୍କର କୌଣସି ଅସୁବିଧା ଯେମିତି ନ ହେବ, ସେଥିପ୍ରତି ଆମେ ବହୁତ ଧ୍ୟାନ ଦେବୁ।
ନିଶ୍ଚିତ ଭାବରେ ଚେଷ୍ଟା କରାଯାଉଛି କି କେଉଁଭଳି ଭାବରେ ଲୋକମାନଙ୍କର କୌଣସି ଅସୁବିଧା ହେବନି ଏବଂ ସେମାନେ ସୁରକ୍ଷିତ ଢଙ୍ଗରେ ରାବଣ ପୋଡ଼ିକୁ ଉପଭୋଗ କରିପାରିବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଲୋକମାନେ କେମିତି ରାବଣ ପୋଡ଼ିକୁ ଉପଭୋଗ କରିପାରିବେ, ଯେମିତି ଆପଣ ମଧ୍ୟ ମନୀଷା ସୂଚନା ଦେଉଥିଲେ। ତେବେ ଯେଉଁଭଳି ଭାବରେ ରାବଣ ପୋଡ଼ି ପାଇଁ କିଭଳି ପ୍ରସ୍ତୁତି ରହିଛି, ସେଥିନେଇ ଅଧିକ ସୂଚନା ଦେଉଥିଲେ।